Hey guys, this is Raju, back to my another new vlog. Previous ଭିଡ଼ିଓରେ ବି କହିଥିଲି, ଏ ଭିଡ଼ିଓରେ ବି କହୁଛି, Happy New Year all of you. ସମସ୍ତେ ଭଲ ରୁହନ୍ତୁ, ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଜିର ବ୍ଲଗ୍ରେ ମୁଁ ବାଲେଶ୍ୱରରେ ସୁପର ପିକନିକ୍ ପ୍ଲେସ୍ ଯେଉଁଟା ପଞ୍ଚଲିଙ୍ଗେଶ୍ୱର ମନ୍ଦିର, ସେ ଜାଗାରେ ଆପଣ ଠାକୁର ଦର୍ଶନ ବି କରିପାରିବେ, ପିକନିକ୍ରେ ମଜା ବି ନେଇପାରିବେ ଏବଂ ଫିଷ୍ଟ ବ୍ୟବହାର ବି କରିପାରିବେ। ସେ ଜାଗା ଆଜି ଯିବାର ପ୍ଲାନିଂ ଅଛି। ରାଇଡ଼ିଂରେ ମଜା ବି ନେବାର ଅଛି, ଠାକୁର ଦର୍ଶନ ବି କରିବାର ଅଛି। ମୁଁ କହିଲେ କିଛି ବୁଝିପାରିବେନି, ଆସନ୍ତୁ ଭିଡ଼ିଓଟି ଦେଖିବା। ସୋ ଗାଇଜ୍, ଫାଇନାଲି ରେଡ଼ି। ଫ୍ରେଣ୍ଡର ମୋର ପ୍ଲାନିଂ ହେଲା କେଉଁଠି ନା ପଞ୍ଚଲିଙ୍ଗେଶ୍ୱର। ତ ମୁଁ ଇଭିନିଂରେ ମୋତେ ସେ ଫୋନ୍ କରିଥିଲା, ପ୍ରିଭିୟସ୍ ମାନେ ୟେଷ୍ଟରଡେ ଇଭିନିଂରେ ମୋତେ ଫୋନ୍ କଲା, ତ କାଲି ଯିବାର ଅଛି। ମୁଁ କହିଲି ଠିକ୍ ଅଛି, ପଞ୍ଚଲିଙ୍ଗେଶ୍ୱର ଭଲ ପ୍ଲେସ୍, ସେଠିକି ଚାଲି ଯିବା ବୁଲିବା ପାଇଁ। ଦେନ୍ ଏଇଟା ଥିଲା ଫାଇନାଲ୍। ତ ଆଜି ମର୍ଣ୍ଣିଂରେ ପୁରା ରେଡ଼ି, ସିଏ ବି ରେଡ଼ି। ମୁଁ ଆସିକି ପହଞ୍ଚିଗଲିଣି ଅଲରେଡ଼ି ନୀଳଗିରି ପାଖାପାଖି। ତ ସବୁ ଭିଡ଼ିଓରେ ଆପଣ ବୋର୍ ହେଇଯାଉଥିବେ, ଖନ୍ତାପଡ଼ା ଟୁ ବାଲେଶ୍ୱର, ଖନ୍ତାପଡ଼ା ଟୁ ଏସବୁ ଜାଗାକୁ ଦେଖିକି ବୋର୍ ହେଇଯାଉଥିବେ। ତ ଗୋଟେ ନ୍ୟୁ ଜାଗାକୁ ଯିବା ପାଇଁ ପ୍ଲାନ୍ କଲି। ତ ଫାଇନାଲି ଆସି ମୁଁ ପହଞ୍ଚିଗଲିଣି, ନୀଳଗିରି ପାଖାପାଖି ପହଞ୍ଚିଗଲିଣି। ତ ଆଉ ଗୋଟେ କଥା କହି ରଖିବା ପାଇଁ ଚାହେଁ, ଓମିକ୍ରନ୍ ଯେଉଁ ରେଟ୍ରେ ସ୍ପ୍ରେଡ଼୍ ହେଉଛି, ତ ଆପଣ ଟିକେ କାଇଣ୍ଡଲି ରିକ୍ୱେଷ୍ଟ, ତ ଆପଣ ଟିକେ କେୟାରଫୁଲି ରୁହନ୍ତୁ, ନୂଆ ବର୍ଷକୁ ଏନ୍ଜୟ କରନ୍ତୁ। ବଟ୍ ସେମିତି କିଛିର ପ୍ଲାନିଂ ତ ଆଜି ନଥିଲା, ସଡ଼ନ୍ ପ୍ଲାନିଂ ହେଲା। ତ କାଲି ଯେହେତୁ ସେ କହିଲା କି ଯିବା ପଞ୍ଚଲିଙ୍ଗେଶ୍ୱର, ମୁଁ କହିଲି ହଉ ଠିକ୍ ଅଛି, ପଞ୍ଚଲିଙ୍ଗେଶ୍ୱର କାଲି ତ ମୋର ଛୁଟି ଅଛି, ଯିବାର ଅଛି ପଞ୍ଚଲିଙ୍ଗେଶ୍ୱର।
Time someone comes into your life so unexpectedly. Sometimes someone turns to be the one that gives you everything, just like you did. Took me by surprise, made me complete. You changed my life, made me believe, believe in real love. And now my heart beats, it beats for you.
ତ ଦେଖିପାରୁଥିବେ ମୁଁ ଅଲରେଡ଼ି ମାର୍କେଟ କ୍ରସ୍ କରିକି ଚାଲିଛି। ତ ଏବେ ଗୋଟେ ପାଖାପାଖି ଛୋଟ ମାର୍କେଟ ଆସୁଛି। ସେ ମାର୍କେଟର ଯଦି ଲେଫ୍ଟ ସାଇଡ଼୍ ଯାଉଛନ୍ତି ତ ସେଟା ହେଉଛି ଖନ୍ତାପଡ଼ାକୁ ରାସ୍ତା ଅଛି, ସେଟା ଗୋଟେ ସର୍ଟକଟ୍। ତ ସେବାଟେ ଆମେ ଆସିଲୁନି, ଆମେ ଶେରଗଡ଼ ବାଟ ଦେଇକି ଆସିଥିଲୁ, କାରଣ ସେପଟରେ ଟିକେ ରୁଟ୍ ବହୁତ ଭଲ ଥିଲା, ତ ସେଥିପାଇଁ ସେପଟ ଦେଇକି ଆସିଲୁ। ତ ଆସିକି ମୁଁ ଅଲରେଡ଼ି ପହଞ୍ଚିଗଲିଣି। ଏ ମାର୍କେଟ ତ ମୋତେ ଜଣା ନାହିଁ କ'ଣ ମାର୍କେଟ, ବଟ୍ ଏଠି ହାଲକା ଜନଗହଳି ବହୁତ କମ୍ ଅଛି। ତ ଆଉ ଗୋଟେ କଥା କହି ରଖିବା ପାଇଁ ଚାହେଁ, ମୋତେ ତ ଅଲରେଡ଼ି ପଞ୍ଚଲିଙ୍ଗେଶ୍ୱରର ପାହାଡ଼ ଦେଖାଗଲାଣି। ଫାଇନାଲି ଆସିକି ମୁଁ ପହଞ୍ଚିଗଲିଣି ପଞ୍ଚଲିଙ୍ଗେଶ୍ୱରର। ଏଇଠୁ ମୁଁ ରାଇଟ୍ ଟର୍ନ ନେବି, ଦେଖିବେ ତ ଅଲରେଡ଼ି ପଞ୍ଚଲିଙ୍ଗେଶ୍ୱର ଗେଟ୍ ତ ଆପଣଙ୍କୁ ଶୋ କରାଉଛି। ଦେଖନ୍ତୁ, ପଞ୍ଚଲିଙ୍ଗେଶ୍ୱର ଗେଟ୍ ଅଲରେଡ଼ି ପାଖାପାଖି ପହଞ୍ଚି ଯାଇଛି, ୟାକୁ କ୍ରସ୍ କରିକି ଚାଲିଛି। ଆଉ ଏଇଠୁ ପାଖରୁ କମ୍ ସେ କମ୍ ମୋତେ ଆହୁରି 2ରୁ 3 କିଲୋମିଟର ଡିଷ୍ଟାନ୍ସ ଅଛି। ତ 2-3 କିଲୋମିଟର ତ ଭିଉ ଦେଖିପାରୁଥିବେ, ତ କେମିତି ପାହାଡ଼ର ଭିଉ ଆସିଲେ ଦେଖାଯାଉଛି। ତ ଏଇଠୁ 2-3 କିଲୋମିଟର ଆଉ ଡିଷ୍ଟାନ୍ସ ଅଛି, ତାପରେ ମୁଁ ପହଞ୍ଚିକି ଠାକୁର ଦର୍ଶନ କରିପାରିବ ଅଛି।
Changed my life, made me believe, believe in real love. And now my heart beats, it beats for you. Since you came into my life, I never felt like so in love and so excited, 'cause you're so right. Now I'm never leaving you, leaving your side, 'cause you're mine. Mine, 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 mine. Now I'm never leaving you, leaving your side, 'cause you're mine.
ଇଏ ହେଉଛି ପଞ୍ଚଲିଙ୍ଗେଶ୍ୱରର ଷ୍ଟାର୍ଟିଂ, ଦେଖିପାରୁଥିବେ। ମାଉସୀ ବସି ଏଠି ବାଦାମ ବିକ୍ରି କରୁଛନ୍ତି। ତୃପ୍ତି ବାବୁ ଚାଲିଛନ୍ତି। Welcome to ପଞ୍ଚଲିଙ୍ଗେଶ୍ୱର।
ଆପଣ ଚାହିଁବେ ଯଦି ଏଠି ସବୁ ବି ବହୁତ ସାରା ବ୍ରେସଲେଟ୍, ମୁଦି, ରିଙ୍ଗ ବଗେରା ବି ଅଛି।
Felt like so in love and so excited 'cause you're so right. Now I'm never leaving you, leaving your side, 'cause you're mine. Mine, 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 mine. Now I'm never leaving you, leaving your side, 'cause you're mine.
ତୃପ୍ତି ବାବୁ ପାହାଡ଼ ଚଢ଼ି ଚଢ଼ି ଥକିଗଲାଣି, ଦେଖିପାରୁଥିବେ। ଫାଇନାଲି ଆସି ପହଞ୍ଚିଗଲା ପଞ୍ଚଲିଙ୍ଗେଶ୍ୱର ଗେଟ୍। ଏଇଟା ହେଉଛି ଫାର୍ଷ୍ଟ ଗେଟ୍। ତ ଏଇଟା ଏଣ୍ଟ୍ରି କରିସାରିଲା ପରେ ଆମେ ପାହାଚ ଚଢ଼ିବୁ, ଦେନ୍ ଆମେ ଠାକୁର ଦର୍ଶନ କରିବୁ। ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ର ମାଉଣ୍ଟେନ୍ର ଭ୍ୟୁ। ଇଏ ହେଉଛି ତାର ମେନ୍ ଗେଟ୍। ଫାଇନାଲି ଆସି ପହଞ୍ଚିଗଲେ ଆମେ ପଞ୍ଚଲିଙ୍ଗେଶ୍ୱର ମେନ୍ ଗେଟ୍। ଏଇଟା ଚଢ଼ି ସାରିଲା ପରେ ପାହାଚ ଚଢ଼ିବାର ଅଛି, ଦେନ୍ ତାପରେ
ତାପରେ ଟିକେଟ ନିଅନ୍ତୁ। ଦୁଇ ଜଣ ନା? 8 ଟଙ୍କା ଦିଅନ୍ତୁ।
ଏଇ ଟିକେଟଟା କ'ଣ ପାଇଁ?
ଏଟା ଜୋତା ପାଇଁ ସାର୍।
ଆଜ୍ଞା, ଜୋତାଟା କୋଉଠି?
ଉପରେ ଟିକେଟ ଷ୍ଟାଣ୍ଡ ଦେଖିଛି, ଷ୍ଟାଣ୍ଡରେ ଟିକେଟଟା ଦେଖି ରଖିଦେବି ଜୋତାଟା।
ଦେନ୍ 8 ଟଙ୍କା। ସୁ ଷ୍ଟାଣ୍ଡ ପାଇଁ 8 ଟଙ୍କା।
ଉପରେ ଗୀତଟା ହିଟ୍ ହେଇଛି 2021ର।
କି ଗୀତା? 8 ଟଙ୍କା ନାହିଁ? ଆଚ୍ଛା।
ଝୁପି ଛୁପି।
ନହେଲେ
ଇଏ ପାଇ ତାକୁ ଦିଏନି, ସେ ପାଇଲା।
ଦେଖିପାରୁଥିବେ, ଫାଇନାଲି ଆସି ପହଞ୍ଚିଗଲେ ଆମେ ଗେଟ୍ଟା। ଉପରକୁ ଯିବାର ଅଛି। ଏଇଟା ବି ରଖିତେ ପଡ଼ିବ। ତ ହେଲମେଟ୍ ଅଛି। ୱାଟରଫଲ୍ର ଯେଉଁ ମଜା, ଝରଣାର ପାଣି ଦେଖିପାରୁଥିବେ, ପୁରା ଉପରୁ ଆସିକି ଏପଟେ ତଳ ଦେଇକି ଯାଉଛି। ତ ଆହୁରି କିଛି ଜିନିଷ ଦେଖିବାର ଅଛି, ଉପରକୁ ଆସନ୍ତୁ, ଆହୁରି ଦେଖିବାକୁ ଜିନିଷ। ଏପଟେ ଝରଣାର ପାଣି ଦେଖିପାରୁଥିବେ। ତ ଉଠୁନି। ଯେ ରେଟ୍ରେ କରୋନା ସ୍ପ୍ରେଡ୍ ହେଉଛି, ତ ସେମାନେ ରିକ୍ୱେଷ୍ଟ କରୁଛନ୍ତି କି ତ ମାସ୍କ ପିନ୍ଧିକି ଯାଆନ୍ତୁ। ତ ମାସ୍କ ପିନ୍ଧନ୍ତୁ। ମୁଁ ପିନ୍ଧି ନାହିଁ, ବଟ୍ ଆପଣମାନେ ପିନ୍ଧନ୍ତୁ। ଜବରଦସ୍ତ ବାଲେଶ୍ୱରର, ମୁଁ ଏଠି କେଉଁଠି ସାର୍ ବୁଲିବି, ବାଲେଶ୍ୱରର ପଞ୍ଚଲିଙ୍ଗେଶ୍ୱର ପୁରା ଫେମସ୍। ବାହାରୁ ବି ଲୋକ ଆସିଥାନ୍ତି ଏଠି ଟୁର୍ କରିବା ପାଇଁ, ବୁଲିବା ପାଇଁ। ଠାକୁର ଅଛନ୍ତି ମୋତେ ଜଣା ନାହିଁ, ବଟ୍ ଗୋଟେ ଛୋଟ ମନ୍ଦିରରେ ଠାକୁର ଅଛନ୍ତି, ଦେଖିପାରିବେ। ତାରିଣୀ ଠାକୁର ନା? ମା ତାରିଣୀ ନା? ଦେଖିପାରୁଥିବେ ମା ତାରିଣୀଙ୍କର ଠାକୁର ମନ୍ଦିର ଏଠି ଷ୍ଟାର୍ଟିଂରେ। ତ ଲାଇଟ୍ ସର୍ଟ ହେଇଯିବ, ମୁଁ ଆହୁରି କିଛି ଦେଖିବାର ଅଛି। ଉପରକୁ ଆସୁଛି।
Legal notice. Sometimes someone goes and takes your heart so suddenly. Sometimes someone just becomes a part of you so easily. Just like you did, took me by surprise, made me complete. You changed my life, made me believe, believe in real love. And now my heart beats, it beats for you. Since you came into my life, I never felt like so in love and so excited, 'cause you're so right. Now I'm never leaving you, leaving your side, 'cause you're mine.
I'm never leaving you, leaving your side, 'cause you're mine. Since you came into my life, I never felt like
ଦେଖିପାରୁଥିବେ, ଏଇ ଜାଗାରେ ପାଣି
so excited, 'cause you're so right.
ଏଇଠି ହିଁ ଶିବଲିଙ୍ଗଟା ରହିଛି ମିଡିଲରେ।
Leaving your side, 'cause you're mine. Someone just becomes a part of you so easily. Just like
ଝରଣାର ପାଣି ବୋହି ଚାଲିଛି। ତ ଆପଣ ବି ଚାହିଁଲେ ବି ଏଠି କିଛି କିଛି ମାନସିକ ରଖିକି ଦୀପ ବି ଏଠି ଲଗେଇ ପାରିବେ, ଏ ଜାଗାରେ ଦୀପ ଲଗେଇ ପାରିବେ।
Heart beats, it beats for you. Since you came into my life, I never felt like so in love and so excited, 'cause you're so right. Mine, mine, mine. Now I'm never leaving you, leaving your side, 'cause you're mine. Since you came into my life, I never
donation box ଅଛି, ଚାହିଁଲେ ବି ଦାନ କରିପାରିବେ।
So excited 'cause you're so right. Now I'm never leaving you, leaving your side,
ପଞ୍ଚମୁଖୀ ହନୁମାନ, ଏଠି ବି ପଞ୍ଚମୁଖୀ ହନୁମାନ ବି ମୁଁ ଆପଣଙ୍କୁ ଦର୍ଶନ କରାଉଛି। ଛୋଟ ମନ୍ଦିରଟେ ପଞ୍ଚଲିଙ୍ଗେଶ୍ୱର, ଇଏ ବି ଆଭେଲେବୁଲ୍ ଅଛି, ଦେଖିପାରିବେ ଆପଣ। ଏଠି ଛୋଟ ମନ୍ଦିରଟା, ଏଠି ଯଜ୍ଞ ଫଜ୍ଞ ହୁଏ, ଦେଖିପାରୁଥିବେ। ଭିତରେ ଆପଣଙ୍କୁ ରିଭେଲ୍ କରୁଛି। ବାବା, ଆପଣ ଏଠି କେତେ ଦିନ ହେଲା ରହିଲେଣି?
ମୋର 20 ବର୍ଷ ହେଇଗଲାଣି।
20 ବର୍ଷ ହେଲା ବାବା ଏଠି ରହିଲେଣି। ତ ଆପଣଙ୍କର ଖାଇବା ପିଇବାର ବ୍ୟବସ୍ଥା କେମିତି କ'ଣ ହେଉଛି? ମାନେ କ'ଣ, ମାନେ ଆପଣଙ୍କୁ ମାନେ ଏଇ ପଞ୍ଚଲିଙ୍ଗେଶ୍ୱର ଇଏ ଥ୍ରୁରୁ ମିଳେ ନା ଆପଣ କେମିତି କ'ଣ ଖାଆନ୍ତି, ରୋଷେଇ?
ଆମେ ଭିକ୍ଷା କରୁ, ନିଜେ ରୋଷେଇ କରୁ।
ଆଚ୍ଛା, ନିଜେ ରୋଷେଇ କରି ନିଜେ ଖାଆନ୍ତି ବାବା କହିଲେ। ହଉ, ଠିକ୍ ଅଛି। ହାପି ନ୍ୟୁ ଇୟର୍ ବାବା।
ଜୟ ହଉ, ଶୁଭ ଅଭିନନ୍ଦନ ଇଂରାଜୀ ନବବର୍ଷରେ।
ଦେଖିପାରୁଥିବେ, ଏଠି ବି ବହୁତ ସାରା ଠାକୁର ଅଛନ୍ତି। ଲେଖା ହେଇଛି, ମନ୍ଦିର ନିର୍ମାଣ ନିମନ୍ତେ ମୁକ୍ତ ହସ୍ତରେ ଦାନ କରନ୍ତୁ। ଆପଣଙ୍କର ସୁଇଚ୍ଛାରେ ଆପଣ ଦାନ କରିପାରିବେ। ନୂତନ ସୀତାରାମ ମନ୍ଦିର ନିର୍ମାଣ ସତ୍ତ୍ୱେ ପୂର୍ଣ୍ଣ ସହଯୋଗ କାମନା। ଅଛନ୍ତି ନା? ହଁ, ଦେଖିପାରିଲେ। ଦେଖନ୍ତୁ, ଆ ଭିତରେ ଠାକୁର ନିଜେ ହିଁ ବାହାରିଛନ୍ତି, ପଥରରେ ସୃଷ୍ଟି ହୋଇଛନ୍ତି ଠାକୁର। ଦେଖନ୍ତୁ, ଏ ଠାକୁରଙ୍କ ନାଁ କ'ଣ କହିଲେ ବାବା?
ଗଣେଶ ମନ୍ଦିରରେ ଠାକୁର ରାମ, ଲକ୍ଷ୍ମଣ, ସୀତା ଅଛନ୍ତି।
ଆଚ୍ଛା, ଗଣେଶ ମନ୍ଦିରରେ ରାମ, ଲକ୍ଷ୍ମଣ, ସୀତା। ଆଚ୍ଛା, ରାମ। ଆଚ୍ଛା, ପଥରରୁ ହିଁ ଫୁଟିକି ବାହାରିଛନ୍ତି ଠାକୁର, ଦେଖିପାରୁଥିବେ। ଆଉ ତ ଉପରକୁ ତ ଛାଡ଼ୁନାହାନ୍ତି, ଯେହେତୁ ରାତି ହେଇଗଲାଣି, ତ ମୁଁ ଏତିକି ହିଁ ଶୋ କରେଇଲି। ଆହୁରି କିଛି ଜିନିଷ ଦେଖିବାର ଅଛି, ମୁଁ ଆସନ୍ତୁ ଭିଡ଼ିଓ ଦେଖାଉଛି ଭିଡ଼ିଓରେ।
Woods, welcome to our music world. The Bluetooth device is ready to pair. Bluetooth mode.
Now I'm never leaving you, leaving your side, 'cause you're mine.
Heart so suddenly.
ଏଭଳିଆ ଜାଗାକୁ ପଞ୍ଚଲିଙ୍ଗେଶ୍ୱର ଆସିକି ଆମେ ବୁଟ ଖାଉଛୁ, ଦେଖିପାରୁଥିବେ। କାରଣ ବୁଟ ମୋର ଫେଭରେଟ୍। ଭାଇ, ଭଲସେ ବନେଇଛୁ ତ? ଯେତେବେଳେ ଆସି ଏଇ ଭାଇଙ୍କ ପାଖରୁ ବୁଟ ଖାଇବେ, କିନ୍ତୁ ଏ ବୁଟର ଦୋକାନ ମାଲିକ ଇଏ ନୁହନ୍ତି। ଦେଖ ନା, ଲୁଣ ଫୁଣ ହେଇଛି ନା? ଲୁଣ ଆଉ ଟିକେ ପକେଇବା, ଲୁଣ ଲଙ୍କା। ଠିକ୍ ଅଛି ଭାଇ।
ଲୁଣ ଢାଳିଲେ ଦେନ୍ ଲୁଣିଆ ହେଇଯିବ।
ଫାଇନାଲି ଦେଖିପାରୁଥିବେ, ପଞ୍ଚଲିଙ୍ଗେଶ୍ୱରର ବୁଲିବା କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଯାଉଛୁ ଘରକୁ, ଯେହେତୁ ଲାଇଟ୍ ସର୍ଟ ହେଲାଣି, ତ ଆଉ ତ ବିଶେଷ କିଛି ଦେଖେଇ ପାରିବିନି। ତ ନେକ୍ସଟ କେବେ ଆସିଲେ ଆଉ କେବେ ଦେଖେଇବି। ଯେହେତୁ କୋଭିଡ଼ ଟାଇମ୍, ତ ଆମେ ବେଶୀ ସମୟ ରହିବାଟା ବି ଠିକ୍ ନୁହେଁ। ଏବେ ଆମେ ଘରକୁ ଯିବା ପାଇଁ ପୁରା ପ୍ରିପେୟାର, ଥକି ବି ଗଲେଣି। ଠିକ୍ ଅଛି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ
ଜମା ବି ଭୁଲିବେ ନାହିଁ।
Thanks for watching.